ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସାମ୍ବିଧାନିକ ଅଧିକାର। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ। ମଣ୍ଡଳ କମିଶନରେ ପରାମର୍ଶ ଥିଲା ଯେ ପଛୁଆ ଜାତିର ସମାଜର ବନ୍ଧୁମାନଙ୍କୁ ସାମ୍ବିଧାନିକ ଅଧିକାର ସ୍ୱରୂପ ପାଠ ପଢ଼ାରେ ଆଉ ଚାକିରିରେ ଆଫର୍ମେଟିଭ ଆକ୍ସନ ରିଜର୍ଭେସନ ଦେବା ପାଇଁ। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଥିରେ କି SC BC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା। ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଠିକ୍ କରିବୁ। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ସାମାଜିକ ନ୍ୟାୟର ସୋସିଆଲ ଜଷ୍ଟିସ୍ ପ୍ରତି ତାଙ୍କର ସ୍ପଷ୍ଟତା ଯୋଗୁଁ ଆଉ ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ବଞ୍ଚିତ ବର୍ଗ ତରଫରୁ ଓଡ଼ିଶାର ନାଗରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି।